ସେପଟେ ପୁରୀ ମ୍ୟୁନିସିପାଲିଟି ଅଞ୍ଚଳରେ କରୋନା ସଂକ୍ରମଣକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 25, 26, 31 ଏବଂ 32 ନମ୍ବର ୱାର୍ଡର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳକୁ 9 ଦିନ ପାଇଁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। 24 ତାରିଖ ରାତି 9ଟାରୁ ଅଗଷ୍ଟ ମାସ 3 ତାରିଖ ସକାଳ 5ଟା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ୟୁଥ୍ ହଷ୍ଟେଲ ଛକରୁ କମଳା ହସ୍ପିଟାଲ ଛକ, କମଳା ହସ୍ପିଟାଲ ଛକରୁ ରାଜଗୁରୁ ଛକ, ରାଜଗୁରୁ ଛକରୁ ରାମ ମନ୍ଦିର ଛକ, ରାମ ମନ୍ଦିର ଛକରୁ ଓଡ଼ିଶା ବେକରୀ ଛକ ପର୍ଯ୍ୟନ୍ତ ରହିଛି। ସେପଟେ ଓଡ଼ିଶା ବେକରୀ ଛକରୁ ଆରଡବ୍ଲ୍ୟୁଏସ୍ଏସ୍ ଛକ, ଆରଡବ୍ଲ୍ୟୁଏସ୍ଏସ୍ ଛକରୁ ଆଇଟିଆଇ ଛକ, ଆଇଟିଆଇ ଛକରୁ ତାଳବଣିଆ ପମ୍ପ ହାଉସ୍ ଛକ, ଗଙ୍ଗାମାତା ଛକ, ପିଙ୍କ ହାଉସ୍ ଛକ, ସୁନାର ଗୌରାଙ୍ଗ, ପେଣ୍ଠକଟା ହୋଇ ୟୁଥ୍ ହଷ୍ଟେଲ ଛକ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଅଞ୍ଚଳରେ ଅଛି। ଏହି ଅଞ୍ଚଳକୁ ଲାଗିଥିବା ସମୁଦ୍ର କୂଳରେ ମଧ୍ୟ ଏହା ବଳବତ୍ତର ରହିବ। ପୁରୀରୁ ଗତକାଲି 22ଟି ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେଥିମଧ୍ୟରୁ ପ୍ରାୟ 40% ପଜିଟିଭ୍ ପେଣ୍ଠକଟା ଅଞ୍ଚଳରେ ଏହି ୱାର୍ଡରୁ ଚିହ୍ନଟ ହୋଇଛନ୍ତି। ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ଏଭଳି କଠୋର ପଦକ୍ଷେପ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ଅତ୍ୟାବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ପୁରୀ ମ୍ୟୁନିସିପାଲିଟି ଅଞ୍ଚଳରୁ ମୋଟ 113ଟି ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 41 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି।
25 ର ପାର୍ଟ ୱାର୍ଡ और 26, 31, 32 ୱାର୍ଡ ଏ ପୁରା ଏରିଆକୁ ଆମେ କଣ୍ଟେନମେଣ୍ଟ ଜୋନ୍ କରିବାକୁ ଯାଉଛୁ। ରାତି 9ଟା ବେଳରୁ 3 ତାରିଖ ସକାଳେ 5ଟା ବେଳେ ଯାଏଁ ଏ ଏରିଆ ମୋଟାମୋଟି ରହିବ। ୟୁଥ୍ ହଷ୍ଟେଲ ଛକରୁ ଆମେ ସିଧା ଯିବା କମଲା ହସ୍ପିଟାଲ ଛକ, ତାର ରାଇଟ୍ ସାଇଡ୍ ଏରିଆ। ସେଠାରୁ ଜୟ ରାଜଗୁରୁ ଛକରୁ ନେଇକରି ରାମ ମନ୍ଦିର ଛକ ଯାଏଁ ରାଇଟ୍ ସାଇଡ୍ ଏରିଆ, ଓଡ଼ିଶା ବେକରୀରୁ ନେଇକରି ଆଇଟିଆଇ ଛକ ଯାଏଁ ରାଇଟ୍ ସାଇଡ୍ ଏରିଆ, ତାଲବନିଆ ପମ୍ପ ହାଉସ୍ ସୁଦ୍ଧା। और ତାପରେ ଆମର ବାଲୁଗଡ଼ ସାଙ୍ଚୁରୀର ବାଉଣ୍ଡ୍ରି ଆସିବ और ସଂସ୍କୃତ ୟୁନିଭର୍ସିଟି ବ୍ୟାକ୍ ସାଇଡ୍ ନେଇକରି ରାଇଟ୍ ଟର୍ନ କରିବେ, ପୁରା ସମୁଦ୍ର କୂଳକୁ ନେଇକରି ପିଙ୍କ ହାଉସ୍ ହୋଟେଲ ଯାଇ और ପିଙ୍କ ହାଉସ୍ ହୋଟେଲରୁ ସୁନାର ଗୌରାଙ୍ଗ ଛକ ସୁଦ୍ଧା और ଦେନ୍ ସୁନାର ଗୌରାଙ୍ଗ ଛକରୁ ୟୁଥ୍ ହଷ୍ଟେଲ ରାଇଟ୍ ସାଇଡ୍, ଏଇ ସବୁ ଏରିଆଟା କଣ୍ଟେନମେଣ୍ଟରେ ରହିବ।
ଅଧିକ ଆଲୋଚନା ପାଇଁ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ ଯିବା। ଅକ୍ଷୟ, ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି ପୁରୀରେ ଏବଂ ତାକୁ ନଜରରେ ରଖି ପ୍ରଶାସନ ତରଫରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ତା ପୁଣି 9 ଦିନ ପର୍ଯ୍ୟନ୍ତ।
ନିଶ୍ଚିତ ପକ୍ଷେ ବନ୍ଦିଆ ଯଦି କହିବା ତେବେ ପୁରୀ ଯେହେତୁ ଏକ ନିୟନ୍ତ୍ରିତ ଭିତରେ ଥିଲା କରୋନା ପରିଚାଳନାରେ, କିନ୍ତୁ ଏବେ ଧୀରେ ଧୀରେ ଅଣାୟତ୍ତ ହେବାରେ ଲାଗୁଛି। କାରଣ ଠିକ୍ ପୁରୀ ପୌରାଞ୍ଚଳ ଯଦି କଥା କହିବା ତେବେ ପୁରୀର ଯେଉଁ ପେଣ୍ଠକଟା ବସ୍ତି ଅଛି ସେଠି ଗୋଷ୍ଠୀ ସଂକ୍ରମଣ ଆଶଙ୍କା ରହିଥିବାରୁ ନିହାତି ପ୍ରଶାସନ ପକ୍ଷରୁ ଆଜି ରାତିରୁ ଏବଂ ଅଗଷ୍ଟ 3 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ପ୍ରାୟ 9 ଦିନ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯାଇଛି। ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ସଟ୍ଡାଉନର ସମସ୍ତ ନିୟମ ଆଇନ ମଧ୍ୟ ସେଇଠି ପାଳନ କରାଯିବ। ଅନ୍ୟପଟେ ପେଣ୍ଠକଟା ଯେହେତୁ ଏକ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକମାନେ ରହିଥାନ୍ତି, ତେଣୁ ନିଶ୍ଚିତ ଭାବେ ପ୍ରାୟ 1500ରୁ 2000 ପରିବାର ମଧ୍ୟ ସମୁଦ୍ର କୂଳେ ବସବାସ କରିଥାନ୍ତି। ଏବଂ 3 ଦିନର ରେକର୍ଡ ଯଦି କହିବା ତେବେ ପ୍ରଥମ ଦିନ 18ଟି ପଜିଟିଭ୍ ବାହାରିଥିଲା, ତା ପରଦିନ 5ଟି, ପୁଣି କାଲି ବାହାରିଛି 14ରୁ ଅଧିକ। ତ ନିଶ୍ଚିତ ଭାବେ ଯଦି କହିବା ତେବେ ପୁରୀରେ ଯାହା ପଜିଟିଭ୍ ବାହାରୁଛି ତାର 40% ପେଣ୍ଠକଟାରୁ ବାହାରୁଛି। ତ ନିଶ୍ଚିତ ଭାବେ ପ୍ରଶାସନ ପାଇଁ ଏହା ଏକ ମୁଣ୍ଡବିନ୍ଧା ପାଲଟିଲାଣି। ତ ନିଶ୍ଚିତ ଭାବେ ତାକୁ କଣ୍ଟେନମେଣ୍ଟ କରାଯାଇଛି। ଏବଂ ଏଥିପାଇଁ ମଧ୍ୟ ଯଦି କହିବା ତେବେ ପୁରୀ ଜିଲ୍ଲାର ପେଣ୍ଠକଟା ହେଉଛି, ବାଲୁଣିଆସାହି ହେଉ ଆଉ ଚକ୍ରତୀର୍ଥ ରୋଡ଼, ଏ ତିନୋଟି ଅଞ୍ଚଳରେ ଯେଉଁ ବସ୍ତି ରହିଛି ସେ ବସ୍ତିରେ ଯେହେତୁ ଅନେକ ମତ୍ସ୍ୟଜୀବୀ ପରିବାର ରହୁଛନ୍ତି ଏବଂ ବସ୍ତିରେ ଲୋକମାନେ ଖୁଲମଖୋଲା ବୁଲାଚଲା କରୁଛନ୍ତି, ତେଣୁ ସମ୍ପୃକ୍ତ ସେ ପେଣ୍ଠକଟା ଅଞ୍ଚଳ ସହିତ ଯେଉଁ ବେଳାଭୂମି ରହିଛି ଯେଉଁଠି ସେମାନେ ମାଛ ମାରିବାକୁ ଯାଆନ୍ତି ସେ ଅଞ୍ଚଳକୁ ମଧ୍ୟ ନିଷେଧାଦେଶ ଜାରି କରାଯାଇଛି। କୌଣସି ଲୋକମାନେ ବାହାରକୁ ବାହାରିବେନି ଏବଂ ଆବଶ୍ୟକ ଜିନିଷ ତାଙ୍କ ପାଖରେ ପହଞ୍ଚିବ। କାରଣ ପୁରୀ ଜିଲ୍ଲାର କଥା କହିବା ଯଦି 422ଟି ପଜିଟିଭ୍ କେସ୍ରୁ ଯଦି କହିବା 300ରୁ ଉର୍ଦ୍ଧ୍ୱ ସୁସ୍ଥ ହୋଇ ଘରକୁ ଫେରିଲେଣି। ଆହୁରି ଅଳ୍ପ ଲୋକ ମଧ୍ୟ ଚିକିତ୍ସିତ ହେଉଛନ୍ତି। ପ୍ରାୟ 76% ଏହାର କ୍ୟୁର ରେଟ୍ ରହିଛି। କିନ୍ତୁ ପୁରୀ ପୌରସଂସ୍ଥା ଅଞ୍ଚଳରେ ଯଦି କହିବା ଯେ 153ଟି, 113ଟି ପଜିଟିଭ୍ କେସ୍ରୁ 72ଟି ବର୍ତ୍ତମାନ ଆକ୍ଟିଭ୍ କେସ୍ ଅଛି ଏବଂ 41ଟି କେସ୍ ମଧ୍ୟ ସୁସ୍ଥ ହୋଇଛନ୍ତି। କିନ୍ତୁ ଏଇ ଯେଉଁ 72ଟି କେସ୍ରୁ 40% ହେଉଛନ୍ତି ପେଣ୍ଠକଟାର। ତ ନିଶ୍ଚିତ ଭାବେ ପୁରୀ ପୌରାଞ୍ଚଳକୁ ଯଦି ବଞ୍ଚାଇବାକୁ ପଡ଼ିବ ତେବେ ପେଣ୍ଠକଟା ଅଞ୍ଚଳକୁ ସଟ୍ଡାଉନର ନିହାତି ଆବଶ୍ୟକତା ଥିଲା ଏବଂ କଣ୍ଟେନମେଣ୍ଟ ଜିଲ୍ଲାପାଳ ଘୋଷଣା କରିଛନ୍ତି। ତେଣୁ ସେହି ଅନୁସାରେ ମଧ୍ୟ ଯଦି କହିବା ପୁରୀ ପୌରସଂସ୍ଥା ଅଞ୍ଚଳରେ ପ୍ରାୟ 32ଟି ୱାର୍ଡରେ 64 ଟିମ୍ ରହିକରି ଘର ଘର ବୁଲି ମଧ୍ୟ ସର୍ଭେ କରିଥିଲେ ଏବଂ ସେଥିରେ ପ୍ରାୟ 35,000 ଲୋକଙ୍କର ମଧ୍ୟ ତଥ୍ୟ ନିଆଯାଇଥିଲା ଏବଂ ସେଥିରୁ 453 ଜଣଙ୍କର ବିଭିନ୍ନ ପ୍ରକାର ଲକ୍ଷଣ ଥିବା ମଧ୍ୟ ସାମ୍ନାକୁ ଆସିଥିଲା। ସେହି ଅନୁସାରେ ଯଦି ଆକଳନ କରିବା ତେବେ ପୌରସଂସ୍ଥା ପକ୍ଷରୁ ପେଣ୍ଠକଟା, ବାଲୁଣସୀ ଅଞ୍ଚଳରେ ମଧ୍ୟ କିଛି ମତ୍ସ୍ୟଜୀବୀ ସମ୍ପ୍ରଦାୟର ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା ସର୍ଭେ କରିବା ପାଇଁ। ସେମାନଙ୍କୁ ମଧ୍ୟ ବିଭିନ୍ନ ମେକାନିଜିମ୍ ଦ୍ୱାରା ସର୍ଭେ କରାଯାଉଥିଲା, ଯେଭଳି ଭାବେ ଥର୍ମାଲ ସ୍କ୍ରିନିଂ ହେଉ ବା ସେମାନଙ୍କର ବିଭିନ୍ନ ଇଏ ହେଉ। ତ ଏବେ ଯେହେତୁ ପଜିଟିଭ୍ ସଂଖ୍ୟା ବାହାରିଛି, ତେଣୁ ସେମାନଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ ଏବଂ ରାପିଡ୍ ଟେଷ୍ଟ ମଧ୍ୟ କରାଯିବାର ବ୍ୟବସ୍ଥା କରାଯାଉଛି ନିଶ୍ଚିତ ପକ୍ଷେ, କାରଣ ସେଠି ବହୁତ ବସ୍ତିରେ ବହୁତ ଲୋକ ରହୁଛନ୍ତି, ବୟସ୍କ ହୁଅନ୍ତୁ ବା ମହିଳା।
ବିଲକୁଲ ପଜିଟିଭ ସଂଖ୍ୟା ଅଧିକ ହେଉଛି ଏବଂ ଯେଉଁମାନେ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ରହିଲେ ସେମାନଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟିଂ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ପୂର୍ବରୁ କୁହାଯାଇଛି ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ 9 ଦିନ ପାଇଁ 4ଟି ୱାର୍ଡର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି ବୋଲି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।